ଟ୍ରକ ଡାଲାରେ ପୁରେଇ ଲୁଚେଇ ନେଉଥିଲେ ପଶ୍ଚିମବଙ୍ଗ। କେହି ଯେମିତି ଦେଖି ନ ପାରିବେ, ସେଥିପାଇଁ ଟ୍ରକ୍ ଉପରେ ଘୋଡ଼େଇ ଦେଇଥିଲେ କଳା ପାଲ। ଓଡ଼ିଶାରୁ ନେଇ ବାହାର ରାଜ୍ୟରେ ମାଂସକୁ କାଟି ବିକ୍ରି କରିଥାନ୍ତେ ଆଉ ରାତାରାତି ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଯାହାକୁ ଦେଖି ଟ୍ରକ୍ ଚାରିପଟେ ଘେରିଛନ୍ତି ଏବେ ଶହ ଶହ ଲୋକେ। କିଏ ଟ୍ରକ୍ ଡାଲାକୁ ଟେକି ହୋଇ ଅନାଉଛି ତ ଆଉ କିଏ ପାଲ ଟେକି ବାହାର କରୁଛି। ହଁ ଆଜ୍ଞା, ପୁଣି ମୁଣ୍ଡ ଟେକିଲେ ଏବେ ଗୋ ମାଫିଆ। ଦିନ ଦୁଇ ପହରରେ ଓଡ଼ିଶାରୁ ନେଇ ବାହାର ରାଜ୍ୟରେ କରୁଥିଲେ ଗୋ ଚାଲାଣ, ଯେଉଁଥିରେ ଗୋଟେ କି ଦୁଇଟି ନୁହେଁ, 152 ଗୋମାତାଙ୍କୁ ଲଦି କରି ନେଇ ଯାଉଥିଲେ ବାହାର ରାଜ୍ୟକୁ। ଯାର ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଛି ଏବେ ପୋଲିସ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ପଞ୍ଚାୟତ ଅଧୀନ ଝିଲିମିଲି ନିକଟରେ, ଯେଉଁଥିରେ ଏକ ବଡ଼ ଧରଣର ଗୋ ତସ୍କରୀକୁ ଏବେ ଚଢ଼ାଉ କରିଛନ୍ତି ଲୋକେ। ରଜାବସା ନିକଟର ଏକ ନିଛାଟିଆ ସ୍ଥାନରେ 150 ଗୋରୁଙ୍କୁ ବାନ୍ଧି ରଖାଯାଇଥିବା ବେଳେ ସେଗୁଡ଼ିକୁ ଉଦ୍ଧାର କରି ଚାକୁଳିଆ ଗୋଶାଳାକୁ ଏବେ ସ୍ଥାନାନ୍ତର କରାଯାଇଛି। ନିଛାଟିଆ ଜଙ୍ଗଲ ରାସ୍ତାରେ ଗୋମାତାଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରିଥାନ୍ତେ ଗୋ ମାଫିଆ, ଯାହାର ଖବର ପାଇ ଅଚାନକ ଚଢ଼ାଉ କରିଛନ୍ତି ଗୋରକ୍ଷକ, ଯେଉଁଥିରେ ବଞ୍ଚି ଯାଇଛି ଏବେ 152 ଗୋମାତାଙ୍କ ଜୀବନ। ସେପଟେ ବାରିପଦା ସହର ଦେଇ ଯାଉଥିବା ବାରିପଦା କୋଷ୍ଟା ରାସ୍ତା ହେଉଛି ଅନ୍ତରାଜ୍ୟ ଗୋ ଚୋରା ଚାଲାଣର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ରଜାବସା ନିକଟରେ ଥିବା ନିଛାଟିଆ ଜଙ୍ଗଲରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଗୋରୁ ଗାଈମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ରାତି ଅଧିଆ ସୁଯୋଗ ନେଇ ବାହାର ରାଜ୍ୟକୁ ଚାଲାଣ କରନ୍ତି, ଯେଉଁଥିରେ ଟ୍ରକ୍ ଉପରେ ସନ୍ଦେହ ହେବାରୁ କେତେକ ଗୋ ସୁରକ୍ଷା କର୍ମୀମାନେ ଟ୍ରକକୁ ମଝିରେ ଅଟକାଇଥିଲେ। ଆଉ ଘଟଣାସ୍ଥଳରେ ହୋହଲ୍ଲା କରିବା ପରେ ଗୋ ତସ୍କରୀମାନେ ଖସି ପଳାଇଥିବା ବେଳେ ଟ୍ରକ୍ ଭିତରୁ 152 ଗୋମାତାଙ୍କୁ ଏବେ ଉଦ୍ଧାର କରିଛନ୍ତି ଗୋରକ୍ଷକ।
ଟୋଟାଲ 150 ଉପରେ ଅଛନ୍ତି, ପ୍ରାୟ ଆରାଉଣ୍ଡ 150। ପୁରା ଫାର୍ମ ନମ୍ବର ଗୋଟେ ଲୋଡ଼ିଂ ପରେ ଗୋଟେ ଗୋଟେ ଗଣା ହେଉଛି, ଜଣାଯିବ। 150 ଉପରେ ଅଛନ୍ତି। ଆଉ ଏଇଟା ତ ମୟୂରଭଞ୍ଜ ଆମର ସୀମାନ୍ତ ଜିଲ୍ଲା। ପୁରା ରାଜ୍ୟର ଟ୍ରାନଜିଟ୍ ସବୁ ମାନେ ଗୋ ତସ୍କରୀ ମୟୂରଭଞ୍ଜ ଦେଇକି କଂସେଇଖାନାକୁ, କଲିକତାକୁ ଯାଉଛି, ବେଙ୍ଗଲକୁ ଯାଉଛି। ଆମେ ବାରମ୍ବାର ଏଥି ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲୁ, ଦୃଷ୍ଟିଗୋଚର କରାଇଥିଲୁ। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ବି କରୁଥିଲୁ। ବେଳେବେଳେ ହଉ ବି ଥିଲା। ତାପରେ ବି ବେଧଡ଼କ ଗୋ ତସ୍କରମାନେ ଏଠି ତସ୍କରୀ ଚଲେଇଥିଲେ।
ଆଉ ସାଙ୍ଗେ ସାଙ୍ଗ ଗୋ ସୁରକ୍ଷା କର୍ମୀମାନେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ଏବଂ ଶୁଳିଆପଦା ପୋଲିସ ଏହି ଗୋରୁଗୁଡ଼ିକୁ ଜବତ କରିଛନ୍ତି। ସେପଟେ ଗୋମାତାଙ୍କୁ ଟ୍ରକ୍ ଡାଲାରେ ଲଦାଲଦି କରି ପୁରାଇଥିବା ବେଳେ ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଥିଲା, ଯେଉଁଥିରେ ପଶୁ ଚିକିତ୍ସକମାନେ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଗୋରୁ ଗାଈମାନଙ୍କର ପ୍ରାଥମିକ ଚିକିତ୍ସା କରାଇଛନ୍ତି।
ସେ ଦେଖିଲେ ଦୁଇଟା ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି, ଦୁଇଟା ବୋଲେରୋ। ସେ ଗାଡ଼ି ଦୁଇଟାକୁ ଚେସ୍ କଲେ। ଏହି ସମୟରେ ଡ୍ରାଇଭର ଦୁଇ ଜଣ କ'ଣ କଲେ, ସେ ଗାଡ଼ି ଦୁଇଟାକୁ ନେଇ କୁଜିଡିହି ଜଙ୍ଗଲ, ଯେଉଁଟା ଶୁଳିଆପଦା ପୋଲିସ ଜୁରିଷ୍ଡିକ୍ସନ୍ ଭିତରେ ଅଛି, ସେଇ ଗାଡ଼ି ଦୁଇଟାକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ସେ ସ୍ପଟରୁ ପଳେଇଗଲେ। ଦୁଇଟା ଗାଡ଼ି ସିଜ୍ ହେଲା। ଆଉ ଗୋଟେ ଗାଡ଼ିରୁ ନଅଟା କେଟେଲ୍, ଆଉ ଗୋଟେ ଗାଡ଼ିରୁ ସାତଟା କେଟେଲ୍, 16ଟା କେଟେଲ୍ ସିଜ୍ ହେଲା। ଏଇ ରିଗାର୍ଡ଼ିଂ ଦୁଇଟା କେସ୍ ଶୁଳିଆପଦା ଥାନାରେ ହେଇଛି, 40/26, 41/26 under section 281, 303 clause 2, 3 of 5 clause 3 of clause 5 BNS।
ବାରମ୍ବାର ଅଭିଯୋଗ କଲା ପରେ ବି ସୁଧୁରୁ ନାହାନ୍ତି ଗୋ ମାଫିଆ। କିଛି ଦିନ ନୀରବ ରହିଥିବା ବେଳେ ଏବେ ପୁଣି ରାଜ୍ୟରୁ ନେଇ ବାହାର ରାଜ୍ୟରେ ଗୋମାତାଙ୍କୁ ବିକ୍ରି କରାଯାଉଛି, ଯାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ଏବେ ଗୋରକ୍ଷକ। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।